ଜମି ଅଧିଗ୍ରହଣରେ ରାଜ୍ୟ ସରକାର ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି ବୋଲି ସିଏଜିଙ୍କ ରିପୋର୍ଟରେ ପ୍ରକାଶ ପାଇଛି। ସରକାର ଚାଷ ଜମି ତଥା ଘରୋଇ ଜମିକୁ ଶିଳ୍ପ ସଂସ୍ଥା ହାତକୁ ଦର ଦରରେ ଟେକି ଦେଇ ଚାଷକୁ ଖୋଲାଖୋଲି ଭାବେ ବେଖାତିର କରିଛନ୍ତି। ଏ ବିଷୟକୁ ନେଇ ବିଭିନ୍ନ ରାଜନେତା, ସମାଜସେବୀ ଓ ବୁଦ୍ଧିଜୀବୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
କେତେ ଦିଆଯିବା ଦରକାର ଗୋଟେ କମ୍ପାନୀକୁ, ଶିଳ୍ପ ଇସ୍ପାତ ଶିଳ୍ପ ପାଇଁ କେତେ ଦିଆଯିବା କଥା, ସ୍ପଞ୍ଜ ପାଇଁ କେତେ ଦିଆଯିବା କଥା, ଏପଟେ ପୋସ୍କୋ ପାଇଁ କେତେ ଦିଆଯିବା କଥା, ତାର ଆସେସମେଣ୍ଟ କରିବା ପାଇଁକା ଏ ରାଜ୍ୟ ସରକାରଙ୍କର କୌଣସି ପଲିସି ନାହିଁ। ଯାହାଫଳରେ କମ୍ପାନୀମାନେ ଯାହା ମାଗିଛନ୍ତି ଏମାନେ ତାକୁ ଅଯାଚିତ ଭାବରେ ଟେକି ଦେଇଛନ୍ତି, ଯେଉଁ କଥା ସିଏଜି କହିଛନ୍ତି।
ସରକାରଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ ଏବଂ ତାର ସୁଯୋଗ ନେଇକରି ଯେଉଁମାନେ ହେଲେ ସରକାରୀ କର୍ମଚାରୀମାନେ, ସିଏ ମାନେ ଲୋକମାନଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ମାଟି, ସେମାନଙ୍କର ଯେଉଁ ଜଙ୍ଗଲ ସବୁକୁ ଅପହରଣ କରିବା ନେବା ଲାଗି ଉଦ୍ୟମ କରୁଛନ୍ତି। କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ବା କିଛି ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ରାଜ୍ୟର ସ୍ୱାର୍ଥକୁ ଲୁଣ୍ଠନ କରି କେବଳ ଘରୋଇ ଶିଳ୍ପପତିମାନଙ୍କୁ ସେମାନେ ପୃଷ୍ଠପୋଷକତା କରୁଛନ୍ତି ଏବଂ ଉପକୃତ କରୁଛନ୍ତି।
ସରକାରଙ୍କର ମୁଖ ଆଜି ଖୋଲି ଯାଇଛି ଯେ ଶିଳ୍ପ ନାଁରେ ଏମାନେ ଚାଷ ଜମି ଅଧିଗ୍ରହଣ କରୁଛନ୍ତି ଏବଂ କୃଷି ଓ କୃଷକର ବିକାଶ କରିବା ପରିବର୍ତ୍ତେ ବିନାଶ କରୁଛନ୍ତି।
ସାଧାରଣତଃ ସରକାରୀ କର୍ମଚାରୀ କେଉଁ କ୍ଷେତ୍ରରେ କିଭଳି ଭାବରେ ଟଙ୍କା ଗ୍ରହଣ କରିବ, କିଭଳି ତାକୁ ରଖିବ କିମ୍ବା କିଭଳି କମ୍ପେନସେସନ ଦେବ, ଏସବୁର ଗୋଟିଏ ଗାଇଡଲାଇନ୍ସ ଅଛି। କିନ୍ତୁ ଏଗୁଡ଼ିକ ସବୁ ବ୍ୟତିକ୍ରମ ହେଇଛି। ତା ନହେଲେ ଏଭଳି ଗୋଟେ ଅବସ୍ଥା ହେଇନଥାନ୍ତା। ସିଏଜି ଗୋଟେ ରିପୋର୍ଟ ଦେଇଥିଲେ।